ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଆଜି ବହୁତ ସାରା ଅପଡେଟ୍ ଆସିଛି ଗୋଟିଏ ହିଁ ଦିନରେ। ସବୁ ଅପଡେଟ୍ ଗୁଡ଼ିକ ଏଇ ଗୋଟେ ଭିଡ଼ିଓରେ କହିବି, କିନ୍ତୁ ସର୍ଟରେ, କାରଣ ସବୁଗୁଡ଼ିକର ସର୍ଟ ଯେତେ ବି ଭିଡ଼ିଓ ଅଛି ଆପଣଙ୍କର ୟା ପୂର୍ବ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଠିକ୍ ଅଛି, କ'ଣ କ'ଣ ଅପଡେଟ୍ ଅଛି ସବୁଗୁଡ଼ିକ ଏ ଗୋଟେ ଭିଡ଼ିଓରେ ଆପଣ ଜାଣିପାରିବେ। ତିନିଟା ଚାରିଟା ଅପଡେଟ୍ ଆପଣ ଗୋଟେ ଭିଡ଼ିଓରେ ଜାଣିବେ। ଆପଣଙ୍କର କିଛି ଭ୍ୟାକେନ୍ସି ଆସିଛି, ଆଉ କିଛି ଆପଣଙ୍କର ରେଜଲ୍ଟ ବାହାରିଛି, ଯେମିତିକି CGL result ବାହାରିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ରେଜଲ୍ଟ ବାହାରିଛି, ଆପଣଙ୍କ ସଏଲ୍ କନଜରଭେସନ୍ ଭ୍ୟାକେନ୍ସି ଆସିଛି। ସବୁଗୁଡ଼ିକ ମୁଁ ଏଇ ଭିଡ଼ିଓ ଭିତରେ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଠିକ୍ ଅଛି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ଅଛି। ଫାଷ୍ଟ ଅପଡେଟ୍ ଯଦି କହିବି, ଆପଣ ଦେଖନ୍ତୁ, list of candidate provisionally short list for the post of junior executive assistant. Junior executive assistant ପାଇଁ ଆପଣଙ୍କର ସର୍ଟ ଲିଷ୍ଟେଡ୍ ହେଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆସିଯାଇଛି। ତ ସେମାନଙ୍କର ଲାଷ୍ଟ ବେଳ କଟ୍ ଅଫ୍ଟି ମୁଁ ଆପଣଙ୍କୁ ଦେଖେଇବି ସର୍ଟରେ। ଆପଣଙ୍କର ଜେନେରାଲ ଯାଇଛି ଆପଣଙ୍କର 105 ଯାଇଛି, UR women ଯାଇଛି 64, PWD category 105, PW category 2 114, EX 95, SP ଆପଣଙ୍କର 97। କେତେରୁ? ଆଉଟ୍ ଅଫ୍ 120ରୁ। ଠିକ୍ ଅଛି, ଇଏ ହେଉଛି ନାଁ ଗୁଡ଼ିକ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି କ୍ୟାଣ୍ଡିଡେଟ୍। ଠିକ୍ ଅଛି, ଏମାନେ ଯଦି କାଢ଼ିବାର ସୁବିଧା ହେବ ଆପଣମାନଙ୍କୁ ତ ସାଇଟ୍ରୁ ଯାଇକି ଡାଉନଲୋଡ଼ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ, ସାଇଟ୍ କ୍ଲିୟର ଅଛି। ଯଦି ପ୍ରୋବ୍ଲେମ୍ ହେବ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ନା ମୁଁ ଲାଷ୍ଟ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଅଛି ଆପଣମାନଙ୍କ update, list of candidate provisional short list for apply main written exam post of combined graduate. Combined graduate level ପାଇଁ ଯଦି କହିବି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଯେଉଁଟା ଥିଲା ହେଉଛି ରେଜଲ୍ଟ କେବେ ଆସିବ, ମୁଁ କହିଥିଲି ଏଇ ମାସ ହିଁ ଆପଣମାନଙ୍କୁ ଆସିବ, ସେଇଟା ହିଁ ଆସିଯାଇଛି। ପେଜ୍ ଆପଣଙ୍କର 32ଟା ପେଜ୍ ଅଛି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର କେବଳ ରୋଲ୍ ନମ୍ବର ଦିଆହେଇଛି। ଠିକ୍ ଅଛି, ଏଇଟା CGL combined graduate ଲେବୁଲ୍ର କଟ୍ ଅଫ୍ ଆସିଯାଇଛି CGL। ଠିକ୍ ଅଛି, ତେବେ ତାର କେବଳ ମୁଁ କଟ୍ ଅଫ୍ଟି ଲାଷ୍ଟ କହିବି। ୟାର ପର୍ସନାଲ୍ ଭିଡ଼ିଓ ଗୋଟେ ପୁରା ଡାଇରେକ୍ଟ CGL ଉପରେ ମୁଁ ଭିଡ଼ିଓ ପକାଇଛି, ଆପଣ ଯାଇକି ସେଠୁ ଦେଖିନେବେ। ଠିକ୍ ଅଛି, ଏଠି କେବଳ ସର୍ଟରେ କହୁଛି, ଆପଣମାନଙ୍କ ଜେନେରାଲ ଯାଇଛି 87.5, UR women 75, SEBC 86, SEBC women 72.75, SC 65, SC women 54.5, ST 51.5, ST 45.5, ESM 59.25, SP 7 ଯାଇଛି। ଠିକ୍ ଅଛି, ଇଏ ଥିଲା ଆପଣଙ୍କର CGL। ଠିକ୍ ଅଛି, ଆଉ ରୋଲ୍ ନମ୍ବର ଗୁଡ଼ିକୁ ଆପଣମାନେ ଯାଇକି ଦେଖିନେବେ ସାଇଟ୍ରୁ। ଠିକ୍ ଅଛି, ଏବେ ଯିବା ଆଉ ଗୋଟେ କ'ଣ ଆସିଛି ଭ୍ୟାକେନ୍ସି, ଡିଟେଲ୍ ଭ୍ୟାକେନ୍ସି ଆପଣଙ୍କର କାହାର କାହାର ଆସିଛି। ସଏଲ୍ କନଜରଭେସନର ଆସିଛି, ବୁଝିହେଲା। ଆଉ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଛି, ଗ୍ରୁପ୍ ବି, ଗ୍ରୁପ୍ ସି, ଅମିନର ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ତାର ଡିଟେଲ୍ସ ଭିଡ଼ିଓ ଅଲରେଡ଼ି ପଡ଼ିଛି, ଯାଇକି ଦେଖିନେବେ। ଠିକ୍ ଅଛି, ୟାକୁ ଯଦି ଭିଡ଼ିଓ କରିବେ 5 ମିନିଟ୍ ୟା ପାଇଁ ଗୋଟେ ଭିଡ଼ିଓ ପାଇଁ ପଡ଼ିବ। ଏଠାରେ କେବଳ ଆପଣଙ୍କୁ ଅପଡ଼େଟ୍ ଦେଉଛି କ'ଣ କ'ଣ ବାହାରିଛି। ଠିକ୍ ଅଛି, ଆଜି ଏବେ ଯିବା ଲାଷ୍ଟ ଅପଡ଼େଟ୍। ANM ହେଇଗଲା, ଷ୍ଟାଫ୍ ନର୍ସ ହେଲା, ଫାର୍ମାସିଷ୍ଟ ହେଲା, OT assistant ହେଲା, ତାଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି 2/7ରେ, ତାଙ୍କର ଏକ୍ଜାମ୍ ହେବ 2 ଜୁଲାଇରେ। ଠିକ୍ ଅଛି, ସେଦିନ ଆଉ ଗୋଟେ ବି ଏକ୍ଜାମ୍ ଅଛି, ଅମାସ ଅଛି, କିନ୍ତୁ ତା ଉପରେ କିଛି ଇଫେକ୍ଟ ପକାଇବନି ପ୍ରାୟ, କାରଣ ANM ପିଲା କି ଷ୍ଟାଫ୍ ନର୍ସ ପିଲା ପ୍ରାୟ ଯଦି ଅମାସରେ ନଥିବେ, କିନ୍ତୁ ଯଦି ପ୍ରୋବ୍ଲେମ୍ କମ୍ପ୍ଲେନ୍ କଲେ ଏକ୍ଜାମ୍ ବି ଏକ୍ସଟେଣ୍ଡ ହେଇପାରେ। ଠିକ୍ ଅଛି, କିନ୍ତୁ ଏକ୍ଜାମ୍ ବର୍ତ୍ତମାନ ପାଇଁ 2/7ରେ ଆପଣଙ୍କର ପବ୍ଲିଶ ହେଇଛି ଡେଟ୍ ସହିତ। ଠିକ୍ ଅଛି, ଇଏ ଥିଲା ଡିଟେଲ୍ସ ଅପଡ଼େଟ୍ ଆପଣଙ୍କର ଆଜିର ଯାହା ଯାହା ଭ୍ୟାକେନ୍ସି ଆପଣଙ୍କର ଆସିଛି ବା ଯାହା ଅପଡ଼େଟ୍ ଥିଲା OSSC ତରଫରୁ। ଠିକ୍ ଅଛି, ଆଉ ୟାର ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ଯେମିତି ଭ୍ୟାକେନ୍ସି ଯେଉଁ ଆସିଛି ଆପଣମାନଙ୍କର ସଏଲ୍ କନଜରଭେସନ୍ ହେଇଗଲା, ଆସିଷ୍ଟାଣ୍ଟ ହେଇଗଲା କିମ୍ବା ଆପଣଙ୍କର ଅମିନର, ତାର ଡିଟେଲ୍ସ ଭିଡ଼ିଓ ଯାଇକି ଦେଖିନେବେ। ଠିକ୍ ଅଛି, thank you.